ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ସାମାଜିକ ଭିଡ଼ିଓ କାଳାଂଶକୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ମନେ ରଖିଛ ତ? ମୁଁ ଏବେ ଟିକେ ତୁମ୍ଭମାନଙ୍କୁ ମନେ ପକାଇ ଦେଉଛି। ପାଣି, ଆମେ ସବୁଦିନ ଖାଦ୍ୟ ଖାଇବା ସହିତ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ, କାରଣ ପାଣି ଆମ ରକ୍ତକୁ ତରଳ ରଖେ, ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଶରୀରକୁ ସୁସ୍ଥ ଆଉ ନିରୋଗ ରଖେ। ଆମ ଶରୀରର ପ୍ରାୟତଃ 70 ଭାଗ ଜଳ। ଆଉ ଆମେ କିଛି ଫଳକୁ କଞ୍ଚା ଖାଇଥାନ୍ତି ଓ ଆଉ କିଛି ଫଳକୁ କଞ୍ଚା ବେଳେ ତରକାରୀ କରି ଖାଆନ୍ତି ଓ ପାଚିଲା ବେଳେ ଫଳ ହିସାବରେ ଖାଆନ୍ତି। ଆଉ ଖାଦ୍ୟ ଖାଇଲା ବେଳେ ଆମକୁ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବା ଉଚିତ। କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ଖାଦ୍ୟ ଖାଇବା ପୂର୍ବରୁ ହାତ, ଗୋଡ଼, ମୁହଁ ପରିଷ୍କାରରେ ଧୋଇବା ଉଚିତ। ଆସନ ଉପରେ ବସି ଖାଇବା ଉଚିତ। ଆଉ ପ୍ରତିଦିନ ସତେଜ ତଟକା ଫଳ ଓ ପନିପରିବା ଖାଇବା ଉଚିତ। ରୋଷେଇ କରିଲା ବେଳେ ରୋଷେଇ ପାତ୍ରକୁ ଭଲ ଭାବରେ ସଫା କରିବା ଉଚିତ। ଡାଲି, ଚାଉଳ ଓ ପନିପରିବାକୁ ପରିଷ୍କାର ଭାବରେ ଧୋଇବା ଉଚିତ। ଖାଇଲା ବେଳେ ବିଶେଷ ଅଧିକ କଥାବାର୍ତ୍ତା କରିବା ନାହିଁ କିମ୍ବା ଜୋରରେ ହସିବା ନାହିଁ। ଏଇଭଳି କେତେ ଗୁଡ଼ିଏ ସତର୍କତା ଆମେ ଅବଲମ୍ବନ କରିବା। ଖାଦ୍ୟକୁ ଅଧିକ, ଆଜି ପିଲାମାନେ ଆମେ ଆଉ କିଛି ଜାଣିବା। ଖାଦ୍ୟକୁ ଅଧିକ ସିଝାଇଲେ ବା ପନିପରିବାକୁ କାଟି ଅଧିକ ସମୟ ପାଣିରେ ପକାଇଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ତେଣୁ ଆମେ ଖାଦ୍ୟକୁ ଅଧିକ ସିଝାଇବା ନାହିଁ ବା ପନିପରିବାକୁ କାଟି ପାଣିରେ ବେଶୀ ସମୟ ପକାଇବା ନାହିଁ। ଆଉ ମଧ୍ୟ ଖାଦ୍ୟକୁ ଆମେ ଧୂଳି ମଳି, ମଶା ମାଛି, କୀଟ ପତଙ୍ଗ ଠାରୁ ଦୂରେଇ ରଖିବା ଉଚିତ। ଆମ ଖାଦ୍ୟରେ ଧୂଳି ମଳି ଆଉ କୀଟ ପତଙ୍ଗ ଯେଭଳି ନ ବସନ୍ତି ବା ମଶା ମାଛି ଯେଭଳି ନ ବସନ୍ତି, ସେଥିପ୍ରତି ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ଆଉ ଆମେ ଯେଉଁ ପାଣି ପିଉଛେ, ସେଇ ପାଣିକୁ ଆମେ ଯେକୌଣସି ପାଣି ପିଇବା ଉଚିତ ନୁହେଁ। ନଳକୂପର ପାଣି ପିଇବା ଉପଯୋଗୀ। ଆକ୍ୱାଗାର୍ଡ଼ ପାଣି ପିଇଲେ ସବୁଠାରୁ ଭଲ। ସବୁଠାରୁ ପାଣି ଆମେ ପିଇବା ଉଚିତ ନୁହେଁ। ତାପରେ ପିଲାମାନେ, ଆମେ ଆମ ଖାଦ୍ୟ ବିଷୟରେ ଜାଣିଲେ। ଆମେ ଯେଭଳି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି, ସେହିଭଳି ଅନ୍ୟାନ୍ୟ ପଶୁପକ୍ଷୀ ଓ ଉଦ୍ଭିଦମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। କେଉଁ ପ୍ରାଣୀମାନେ କ'ଣ ଖାଦ୍ୟ ଖାଆନ୍ତି ବା ବିଭିନ୍ନ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ଆଜି ଆମେ ଜାଣିବା। କେତେକ ପ୍ରାଣୀ ଅଛନ୍ତି, ସେମାନେ ଘାସ, ଡାଳପତ୍ର, ନଡ଼ା, ଶସ୍ୟ, ଦାନା, ଫଳମୂଳ ଆଦି ଖାଇ ବଞ୍ଚନ୍ତି। ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଘାସ, ଡାଳପତ୍ର, ନଡ଼ା, ଦାନା, ଫଳ ଆଦି ଖାଇ ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ତୃଣଭୋଜୀ ପ୍ରାଣୀ ହେଲେ କିଏ କିଏ? ଆମେ ମାଙ୍କଡ଼, ହନୁ, ଗାଈ, ଛେଳି, ମେଣ୍ଢା, ହାତୀ, ହରିଣ, ସମ୍ବର, ଘୋଡ଼ା, ଗଧ, ଏଗୁଡ଼ିକ ସବୁ ହେଉଛନ୍ତି ତୃଣଭୋଜୀ ପ୍ରାଣୀ। ଏମାନେ ଘାସ ପତ୍ର, ଡାଳପତ୍ର, ନଡ଼ା, ଦାନା ଇତ୍ୟାଦି ଖାଇ ବଞ୍ଚନ୍ତି। ତେଣୁ ଏମାନଙ୍କୁ କୁହାଯାଏ ତୃଣଭୋଜୀ ପ୍ରାଣୀ। ଆଉ କିଛି ପ୍ରାଣୀ ଅଛନ୍ତି, ସେମାନେ ଅନ୍ୟ ପ୍ରାଣୀମାନଙ୍କର ମାଂସ ଓ ପୋକଜୋକ ଖାଇ ବଞ୍ଚନ୍ତି। ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କର ମାଂସ ଓ ବିଭିନ୍ନ ପ୍ରକାର ପୋକଜୋକ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ସେଇ ମାଂସାଶୀ ପ୍ରାଣୀମାନେ ହେଲେ କିଏ କିଏ? ସିଂହ, ବାଘ, ବିଲୁଆ, ଗଧିଆ, ବଗ, ଝିଟିପିଟି ଇତ୍ୟାଦି। ଏମାନେ ହେଲେ ମାଂସାଶୀ ପ୍ରାଣୀ। ଏହି ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କର ମାଂସ ଖାଇ ବଞ୍ଚନ୍ତି। ଆଉ କିଛି ପ୍ରାଣୀ ଅଛନ୍ତି, ଯେଉଁମାନେ ଉଭୟ ପ୍ରାଣୀଜାତ ଓ ଉଦ୍ଭିଦଜାତ ଖାଦ୍ୟ ଖାଇ ବଞ୍ଚନ୍ତି। ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ସର୍ବଭୁକ୍ ପ୍ରାଣୀ ହେଲେ କେଉଁମାନେ? ମଣିଷ, କାଉ, ବିଲେଇ, କୁକୁର, କୁକୁଡ଼ା ଇତ୍ୟାଦି। ଏହିଭଳି ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଭିନ୍ନ ପ୍ରକାର। ପିଲାମାନେ, ଆଜି ପ୍ରସଙ୍ଗଟି ଶେଷ ହେଲା। ଏହାପରେ ଅଭ୍ୟାସକୁ ଆଲୋଚନା କରିବା ଓ ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।